କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ନାକରୁଣ୍ଡି ପଞ୍ଚାୟତ ଅଧୀନସ୍ଥ ସୁରଙ୍ଗ ଗ୍ରାମରୁ ମୁଖ୍ୟ ରାସ୍ତାକୁ ବାହାରିବା ପାଇଁ ବହୁତ ଅସୁବିଧାର ସାମ୍ନା ହେବାର ଆଶଙ୍କା ଦେଖାଦେଇଛି। ସେହି ବାଟ ଦେଇ ଅନେକ ଦିନ ଧରି ଜୀବନକୁ ବାଜି ଲଗାଇ ସୁରଙ୍ଗ ଗ୍ରାମର ଗ୍ରାମବାସୀ ଏବଂ ସୁରଙ୍ଗ ଗ୍ରାମକୁ ସଂଯୋଗ କରି ଆସିଥିବା ଜନସାଧାରଣ ବହୁତ ହଇରାଣ ହରକତ ହୋଇ ମୁଖ୍ୟ ରାସ୍ତାକୁ ପହଞ୍ଚିବାର ଅଭିଯୋଗ ସାମ୍ନାକୁ ଆସିଛି। ସୁରଙ୍ଗ ଗ୍ରାମରେ ବହୁ ଦୀର୍ଘକାଳ ଧରି 200ରୁ ଉର୍ଦ୍ଧ୍ୱ ଲୋକ ବସବାସ କରିଆସୁଛନ୍ତି। ଏପଟେ ନାକରୁଣ୍ଡି ପଞ୍ଚାୟତକୁ ଚାଉଳ କିମ୍ବା ଭତ୍ତା ପଇସା ଆଣିବା ଭଳି ଅନେକ କାମରେ ଯାତାୟାତ ବାଧାପ୍ରାପ୍ତ ହେଉଛି। ଏପଟେ ନାକରୁଣ୍ଡି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ରୋଗୀଙ୍କୁ ଆଣିବା ପାଇଁ ବାଧାପ୍ରାପ୍ତ, ସେପଟେ ରୋଗୀ ଛଟପଟ ହୋଇ ପ୍ରାଣ ହରାଉଛନ୍ତି। ଗାଁରୁ 3-4 କିଲୋମିଟର ଖଟିଆରେ ବୁହାହେଉଛନ୍ତି ତ କେବେ ଅଧା ବାଟରେ ଜୀବନ ଯାଉଛି। ବିଳମ୍ବିତ ରାତିରେ ଯଦି ରୋଗୀ କିମ୍ବା ଗର୍ଭବତୀ ମହିଳାଙ୍କ ଯନ୍ତ୍ରଣା ହୁଏ ତ ସଠିକ୍ ସମୟରେ ଆମ୍ବୁଲାନ୍ସ ପହଞ୍ଚିବା ଏବଂ ଚିକିତ୍ସାଳୟକୁ ପହଞ୍ଚିବା ପାଇଁ ବିଳମ୍ବ ଘଟୁଛି। ନାକରୁଣ୍ଡି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଝିଅ ପୁଅ ସେହି ରାସ୍ତା ଦେଇ ଯିବା ପାଇଁ ଅସୁବିଧା ଭୋଗୁଛନ୍ତି। ସେହି ଅଣଓସାରିଆ ରାସ୍ତା ଦେଇ ଯିଏ ଯାତାୟାତ କରିବ ତା ପାଦ ତଳୁ ମାଟି ଖସିଯିବା ଭଳି ଛାତିଥରା ରାସ୍ତା ହୋଇଛି। ଏହି ଅଣଓସାରିଆ ରାସ୍ତାରୁ ଯଦି ଥରେ କିଏ ଖସିଗଲା ତାର ଚିହ୍ନବର୍ଣ୍ଣ କିଛି ମିଳିବ ନାହିଁ ବୋଲି ସୂଚନା ଦେଇଛନ୍ତି। ଆକୁ ନେଇ ଲୋକଙ୍କ ଅନେକ ପ୍ରଶ୍ନ, ଯାହାକି ରାଜନୀତି ଉପରେ ଏବଂ ବ୍ଲକ ପ୍ରଶାସନକୁ ଚେତାବନୀ ଦେବା ପାଇଁ ବାଧ୍ୟ ହୋଇ ସାମ୍ବାଦିକ ଗଣମାଧ୍ୟମ ଆଗରେ ପ୍ରକାଶ କରିବା ପାଇଁ ଗାଁ ଲୋକ ନିଷ୍ପତ୍ତି ନେଲେ। ଯାହାକି ଆଖି ଆଗରେ ଦେଖିବାକୁ ମିଳିଛି, ତାଙ୍କର ସେହି ରାସ୍ତାରେ ଯିବା ଆସିବା ଯାତାୟାତ କରିବା ପାଇଁ ଜୀବନ ପ୍ରତି ବିପଜ୍ଜନକ ହୋଇଛି। ଯାହାକି ଗାଁ ଲୋକଙ୍କ ସାହାଯ୍ୟରେ ଘାଟିଟିକୁ କାଟି ଛୋଟିଆ ବାଇପାସ୍ ରାସ୍ତା ତିଆରି କରିଛନ୍ତି। ବର୍ଷା ଦିନରେ ବହୁତ ହଇରାଣ ହରକତ ହେବାର ଦେଖିବାକୁ ମିଳିଛି। ତେବେ କେବେ ଶୁଣିବେ ପ୍ରଶାସନ ଓ କେବେ ଶୁଣିବେ ଡବଲ ଇଞ୍ଜିନ୍ ସରକାର ବୋଲି ଗ୍ରାମବାସୀମାନେ ମତ ଦେଇଥିଲେ।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ନାକରୁଣ୍ଡି ପଞ୍ଚାୟତ ଅନ୍ତର୍ଗତ ସୁଇଂ ଗ୍ରାମର ରାସ୍ତା ଉପରେ କିଛି ନଜର ପକାଇବା ପାଇଁ ଆମେ ଜିରୋ ଗ୍ରାଉଣ୍ଡକୁ ଯାଇଛୁ। ଆମେ ଦେଖିନେବା ତାଙ୍କର କ'ଣ କ'ଣ ଅଭିଯୋଗ ଅଛି, ତାଙ୍କ ମତ କ'ଣ ରହୁଛି, କ'ଣ ଅସୁବିଧାରେ ସେମାନେ ଭୋଗୁଛନ୍ତି, ସେ ବିଷୟରେ କିଛି ସେମାନଙ୍କଠୁ ଆମେ ଶୁଣିବାକୁ ମିଳିବ। ଏ ନେଇ ସେ ସିଧାସଳଖ ଘାଟିକୁ ଆମେ ଦୃଶ୍ୟ ଆକାର ଦେଖାଇବାକୁ ଚାହୁଁଛୁ। ରାସ୍ତା ବହୁତ ଖରାପ ରହିଛି, କାଦ ଇଏରେ ତାଙ୍କର ଯାତାୟାତ କରିବା ପାଇଁ ବହୁତ ବାଧାବିଘ୍ନ ହେଉଛି। ଏଇଟା ସିଧା ଘାଟି ଅଛି, ଗାଡ଼ି ମଟର କିଛି ଯାନବାହନ ଆସିବାରେ ବହୁତ ବାଧା, ନିଜେ ଚାଲିକି ଯିବା ପାଇଁ ବି ବହୁତ ଅସୁବିଧା ହେଉଛି। ଜଣେ ଗର୍ଭବତୀ ମାଆଙ୍କୁ ନେବା ପାଇଁ ବି ସେମାନେ ଖଟିଆରେ ବହିକି ନେବାକୁ ପଡ଼ୁଛି। ସେପଟେ ବହୁତ ବଡ଼ ନଦୀ ରହିଥିବାରୁ କୌଣସି ସୁବିଧା ହେଇପାରୁନାହିଁ।
ମୋର ନାଁ ହେଉଛି ସଞ୍ଜୀବ କୁମାର ମାଝୀ, ଗାଁ ହେଉଛି ଆମଜୋଲା ଏବଂ ଆମର ନାକରୁଣ୍ଡି ପଞ୍ଚାୟତର ଜଣେ ସମାଜସେବୀ ଆକାରରେ ମୁଇଁ କାମ କରି ଆସୁଛେ। ପ୍ରାୟ ପ୍ରତ୍ୟେକ ଗାଁରେ ବୁଲୁଛେ, ପ୍ରତ୍ୟେକ ଗାଁରେ ଦେଖୁଛେ, ବହୁତ କରି ଆମର ସୁଇଂ ଗାଁରେ ଯିବା ଆସିବା ଲାଗି ରାସ୍ତା ଅସୁବିଧା ଏବଂ ଆମର ଯେନ୍ ଭିତର ସୁଇଂ ବୋଲି କରିକି ଗୋଟେ ପଡ଼ା ଅଛି, ସେ ପଡ଼ାକେ ବି ଆଜି ଯାଏ ବି କରେଣ୍ଟ ନାଇଁ ଯାଇପାରବାର୍। ପ୍ରାୟ କଲେକ୍ଟର ଅଫିସ ପାଖେ ବି ଆମେ ଜଣେଇଲୁ ନା ଏବଂ ବ୍ଲକ ପାଖରେ, ବ୍ଲକ ପ୍ରଶାସନ ପାଖରେ ବି ଜଣେଇଲୁ, ହେଲେ ବି ଆଜି ଯାଏ ବି ସେ ପଡ଼ାକେ କରେଣ୍ଟ ଟିକେ ନାହିଁ କି ପିଇବା ପାଣି ଟିକେ ନାହିଁ। ଏବଂ ଆମର ନାକରୁଣ୍ଡିରୁ ତଲାମପଦର ଯିବା ଲାଗି ଯେନ୍ ରାସ୍ତା ଅଛେ, ସେନେ ଆମର ପଞ୍ଚାୟତ ତରଫରୁ MGNREG ରୁ ଦିଆ ହେଇଥିଲା। ସେନୁନ୍ ଘାଟି କଟିଂ କରି କରି ଆମ ରାସ୍ତା ତିଆରି କରାହେଇଥିଲା। ସେନୁନ୍ ଯେନ୍ ମାଟି ଢସକି କରି ତଲେ ରାସ୍ତା ଲଗେ ପଡ଼ିଯାଇଛେ, ସେଥିର୍ ଲାଗି ଆମର ସୁଇଂର ଲୋକ ଯା ଆସା କରବାରେ ବହୁତ ଅସୁବିଧା ଭୋଗୁଛନ୍। ସେଥିର୍ ଲାଗି ମୁଇଁ ବ୍ଲକ ପ୍ରଶାସନକେ କହୁଛେ, ଦୟାପୂର୍ବ କରି ଆମର ଯେନ୍ ସୁଇଂ ଗାଁରେ ଯେନ୍ ଅସୁବିଧା ଅଛେ, ସେ ଜିନିଷ ଲାଗି ଆସିକରି ତାଙ୍କର ସୁବ୍ୟବସ୍ଥା କରବେ ବୋଲେ ମୁଇଁ ବହୁତ ଖୁସି ହେତି।
ମାଝୀ, ଆମର ଗାଁ ହଉଛେ ଭିତର ସୁଇଂ, ପଞ୍ଚାୟତ ହଉଛେ ନାକରୁଣ୍ଡି, ବ୍ଲକ ହଉଛେ ତୁଆମୂଳ ରାମପୁର, ଜିଲ୍ଲା କଳାହାଣ୍ଡି। ଅସୁବିଧା ଭୋଗବାଟାର ଗାଁଟା କହୁଛନ୍ ଆଜ୍ଞା, ଆପଣମାନେ ଆସିକରି ତ ଦେଖୁଛନ୍ କେତେ ହୀନସ୍ତାରେ ଅଛୁ। ସେଆଡ଼େ ନାଗାବଲି ନଦୀ ପାର ହେଇକରି ଯିବାକୁ ପଡୁଛେ। କେନ୍ ଦୋକାନ ବାଡ଼ି ଯିବୁ କି କେନ୍ ହସ୍ପିଟାଲ ଯିବୁ କି କେନ୍ ମେଡ଼ିକାଲ ଯିବୁ ବୋଲେ କେନେ ଆମେ ଯାଇପାରିବୁ? ଇଆଡ଼େ ଏଡ଼େ ବଡ଼ ପାହାଡ଼ ଗୋଟେ ଚଢ଼ି ବୁଲି କରି ଯିବାକୁ ପଡୁଛେ। ଫେର୍ ଇଏ ପାହାଡ଼ ରାସ୍ତା ବି ଭଲ ନାହିଁ ନା, ଚାଲିକରି ଯିବା ବୋଲେ ସେ ନାଇଁ କି କେନ୍ ଗାଡ଼ି ମଟର କାହାକେ ଗୋଟେ ଭଡ଼ା କରବା କି ମଗେଇବା ବୋଲେ ସେ କେନ୍ ସୁବିଧା ମିଲବାର ନାହିଁ ଆମର ରାସ୍ତାଘାଟ ଅସୁବିଧାର ଲାଗି।
ଇଏ ତମ ଗାଁ ନୁ କେତେ ଦୂର ପଡୁଛି ମୁଖ୍ୟ ରାସ୍ତାକେ ଯିବା ପହଞ୍ଚିବା ଲାଗି?
ଆମର ଗାଁରୁ ଭିତର ସୁଇଂରୁ ପଡୁଛି ଆଜ୍ଞା, PW ରାସ୍ତାକେ ଯିବାକେ 3-4 କିଲୋମିଟର ପଡ଼ିଯାଉଛେ।
ନମସ୍କାର, ମୋ ନାଁ ବିକ୍ରମ ମାଝୀ। ଏହି ଯାତାୟାତ କରିବା ସମୟରେ ରାସ୍ତାର ବହୁତ ଅସୁବିଧାର ସମ୍ମୁଖୀନ ପଡ଼ି ଭୋଗିବାକୁ ପଡ଼ୁଥାଏ, ଯାହାକି ବାର୍ଦ୍ଧକ୍ୟ ଭତ୍ତା ନେବା ପାଇଁ ବୁଢ଼ା ବୁଢ଼ୀମାନେ ବହୁତ ଅସୁବିଧାରେ ଚାଲି ଚାଲି ଯାଇଥାନ୍ତି ଏବଂ PDS ଚାଉଳ ନେବା ପାଇଁ ବହୁତ ଅସୁବିଧା ହୋଇଥାଏ। ଯାହାକି ମୁଖ୍ୟ ଉଦ୍ଦେଶ୍ୟ ହେଲା ସେ ଗ୍ରାମର ଛୋଟ ଛୋଟ ଶିଶୁ, କୁନି କୁନି ଶିଶୁମାନେ ବିଦ୍ୟାଳୟ ନେଇକି ଯିବା ପାଇଁ ଅସୁବିଧା ହୋଇଥାଏ। ଆଉ ରୋଗ ରୋଗାକ୍ରାନ୍ତରେ ପଡ଼ିଥାଏ। ସୁଇଙ୍ଗ ଗ୍ରାମ ଠାରୁ PWD ରାସ୍ତା ମ୍ୟାକ୍ସିମମ୍ 5 କିଲୋମିଟର ହେବ। ସେଠାରେ ଖଟିଆରେ ବୋହିକି ନେଇଥାନ୍ତି। ଏ ଗାଁରେ ଯିବା ପାଇଁ ରାସ୍ତା ହିଁ ନାହିଁ। ରାସ୍ତା ଗୋଟିଏ ରାସ୍ତା ହିଁ ନାହିଁ। ବର୍ଷା ସମୟରେ ନଦୀ ନାଳ ପ୍ରବଳ ବହିଯିବା ହେତୁ ଗମନାଗମନ ସୁବିଧା କିଛି ନାହିଁ। ଏ ଗାଁରେ ବାଇପାସ୍ ରାସ୍ତା ଗୋଟିଏ ଅଛି, ସେଠାରେ ହିଁ ନିର୍ଭର କରିକି ଯାତାୟାତ କରୁଛନ୍ତି। ଦେଖିନିଅନ୍ତୁ, ବର୍ତ୍ତମାନ ସିଧାସଳଖ ରାସ୍ତାଟି କେଉଁଭଳି ଉଜୁଡ଼ି ପଡ଼ିଛି। ଲୋକମାନେ ପ୍ରଶାସନଠୁ ଆରମ୍ଭ କରି, ଶାସନଠୁ ଆରମ୍ଭ କରି ଅନେକ ଲୋକଙ୍କୁ ସଚେତନ କରାଇଲା ମଧ୍ୟ ଏଟା NRG ରାସ୍ତା ଖଣ୍ଡେ ଦିଆ ହେଇଥିଲା, ସେ NRG ମଧ୍ୟ ଭୁଷୁଡ଼ି ପଡ଼ିଛି। ଯାହାଫଳରେ ସେଇଟା ରିପେୟାରିଂ କରିବା ପାଇଁ ବାରମ୍ବାର ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରୁଛୁ, କୌଣସି ଲୋକର ଦୃଷ୍ଟି ଆକର୍ଷଣ ପଡ଼ୁନାହିଁ ଏ ଗ୍ରାମରେ ରାସ୍ତା ଗମନାଗମନ କରିବା ପାଇଁ।
ମୋର ନାଁ ହେଉଛି ଡନି ଦେଇ, ୱାର୍ଡ ମେମ୍ବର ଅଛି।
ଆପଣ ଟିକେ କହନ୍ତୁ।
ତ ଅସୁବିଧା ଅଛି ଆଜ୍ଞା, ଆରି ରାସ୍ତାଘାଟ ତ ମାଟି ପଡ଼ି ଯାଉଛେ, ଆରି ରାସ୍ତା ଲଗେ ତ ଯିବାକୁ ହେବାର ନାହିଁ।
ନିଜେ ଖଟିଥିଲ?
ନିଜର ହାତେ ତ କରିଥିଲୁ।
କରିଥିଲ।
ରାସ୍ତା କରିଥିଲୁ।
ହଁ।
ଜଣେଇବା ଲାଗି ତ ରଖିଛନ୍ ଆଜ୍ଞା, ଆର୍ କାଇଁ ରାସ୍ତା ଠିକ କରିଦିଅନ୍ ବୋଲି।
ଭିତର ସୁଇଙ୍ଗ, ନାକରୁଣ୍ଡି ପଞ୍ଚାୟତ, ଥୁଆମୂଳ ରାମପୁର, 30-35 ହେବା।
ଅଧିକ ଲୋକ ବସବାସ କରୁଛ?
ହୟ।
ଆପଣମାନେ ଏଇ ରାସ୍ତାକେ ଯେନ୍ ଯାତାୟାତ କରୁଛ, ଗୋଟେ ପେସେଣ୍ଟ କେ, ଡେଲିଭରି ମା କେ କେନ୍ ଆକାରେ ନଉଛ, କେନ୍ତା ସିଚୁଏସନ୍ ଭୋଗୁଛ?
ଯେନ୍ ଡେଲିଭରି ମାକେ, ଯେନ୍ ପେସେଣ୍ଟକେ ନେବା ଲାଗି ବୋଲେ ତ ରାସ୍ତାଘାଟେ ଭୁଇଁ କରାଣ ବୋଲୁଛନ୍ ଯେ ଭୁଇଁ କରି ନେବାକେ ତ ପଡୁଛେ ପିଚୁ ରାସ୍ତା ଲଗେ। ଯେ ଆମର୍ ଗାଁରେ ରାସ୍ତା ନାହିଁ, ଚାଲି ବୁଲବା ଲାଗି ବି ଡର ଲାଗୁଛେ। ବା କାଇଟା ଲୋକମାନେ ଚାଲି ବୁଲବା ଲାଗି ବି ଡର ଲାଗୁଛେ। ଏଥରେ ତ ମୁଇଁ ଡେଲିଭରି ହେବା ଲାଗି ମୋକେ ହେ ପିଚୁ ରାସ୍ତା ଲଗ ଭୁଇଁ ଆଣ ବୋଲଲେ ଯେ ଆମର୍ ଗାଁରେ କେନ୍ ସରକାର ଦେଖବାର୍ ନାହିଁ କି ଚାହିଁବାର ନାହିଁ, ଯେନ୍ତା ଗାଁ ସେନ୍ତା ରହିଛେ।
ଆପଣମାନେ ସରକାର ପାଖରେ କାଣା ଆବେଦନ କରୁଛ, ନିବେଦନ କରୁଛ, ଯାହାକି ଆମର ଏ ସୁଇଙ୍ଗ ଗାଁର ରାସ୍ତା ଯେନ୍ ରୋଡ଼ ରାସ୍ତା ଖରାପ ଅଛେ, ଏ ଉପରେ କାଣା ଦାବି ରଖୁଛନ୍?
ଯେତେ ଥର ତ କହିଲୁ ନା ଆଜ୍ଞା, ତଥାପି ଆମର କଥା ମାନବାର ନାହିଁ କି ସରକାର ଆମକେ ଦେଖବାର ନାହିଁ। ସରକାର କେ କାଣା ଆଖି ନାହିଁ କି କାନ ନାହିଁ ଯେ ଆମର କଥା ଶୁଣବାର ନାହିଁ କି ଆମକେ ଦେଖବାର ନାହିଁ? ସବୁ ଗାଁରେ ରାସ୍ତାଘାଟ ହେଲେ ବି ଏ ଗାଁରେ ରାସ୍ତାଘାଟ ହେବାର ନାହିଁ, ସୁବିଧା ଖଣ୍ଡ ହେବାର ନାହିଁ। ଡେଲିଭରି ମାକେ କି ଯେନ୍ ପେସେଣ୍ଟକେ ଫୋନ୍ କଲେ ବି, ଆମ୍ବୁଲାନ୍ସକେ ଫୋନ୍ କଲେ ଯେ ପିଚୁ ରାସ୍ତା ଲଗେ ଆଣ ବୋଲୁଛନ୍ ଯେ ରାତିର୍ ବେଲେ କେନାଡ଼େ ଆମେ ଭଇଁ କରିନେବୁ?
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ମହେନ୍ଦ୍ର ନାୟକଙ୍କ ରିପୋର୍ଟ, ଟୁଡେ ନ୍ୟୁଜ୍।